ପୁରୀ ସଦର ବ୍ଲକ୍ ବାଲିପଡ଼ା ପଞ୍ଚାୟତ ଦଣ୍ଡାସାହି ହରିଜନ ବସ୍ତିରେ ଗ୍ରାମୀଣ ବିକାଶର ନଗ୍ନ ଚିତ୍ର ଦେଖିବାକୁ ମିଳିଛି। ଦଣ୍ଡାସାହି ହରିଜନ ବସ୍ତିରେ ପହଞ୍ଚି ପାରୁନି ମୌଳିକ ସୁବିଧା। ସହରଠାରୁ ମାତ୍ର କେଇ କିଲୋମିଟର ଦୂରରେ ଥିବା ଏହି ଗାଁ ଲୋକେ 50ରୁ ଅଧିକ ବର୍ଷ ହେଲାଣି ମୌଳିକ ସୁବିଧା ସୁଯୋଗ ପାଇଁ ସଂଘର୍ଷ କରୁଛନ୍ତି।
ପୁରୀ ସହରର ବିକାଶ ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ସହରକୁ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବା ପାଇଁ କରାଯାଉଛି ବିଭିନ୍ନ ଉନ୍ନୟନମୂଳକ କାମ। କିନ୍ତୁ ସହରଠାରୁ ମାତ୍ର 8 କିଲୋମିଟର ଦୂରରେ ଥିବା ସଦର ବ୍ଲକର କରୁଣ ଚିତ୍ର ବିକାଶମୂଳକ କାର୍ଯ୍ୟକ୍ରମ ଉପରେ ପ୍ରଶ୍ନ ଉଠାଇଛି। ପୁରୀ ସଦର ବ୍ଲକ ବାଲିପଡ଼ା ପଞ୍ଚାୟତ ଦଣ୍ଡାଗାଁ ହରିଜନ ବସ୍ତିରେ ସ୍ଥିତି ଅତି ଦୟନୀୟ। ଏଠି ନା ଅଛି ପକ୍କା ରାସ୍ତା, ନା ଅଛି ପିଇବା ପାଣିର ସୁବିଧା। ଆଉ ଆବାସ ଯୋଜନା ଏଠାକାର ଲୋକଙ୍କ ପାଇଁ ପାଲଟିଛି ସାତ ସପନ। ମୌଳିକ ସୁବିଧାରୁ ବଞ୍ଚିତ ହରିଜନ ବସ୍ତିର 15ରୁ ଅଧିକ ଦଳିତ ପରିବାର।
ଏଠି ଲୋକମାନେ ଯେଉଁ ମୌଳିକ ସୁବିଧା ପାଇବା ଦରକାର, ସେମାନଙ୍କୁ ସେ ମୌଳିକ ସୁବିଧା ମିଳୁନି। ହଜାର ହଜାର ଯୋଜନା ବାହାରୁଛି, କିନ୍ତୁ ସେଇ ଯୋଜନା ଠାରୁ ଏମାନେ ଅପହଞ୍ଚ। ତ ଦେଶ ଯେତେବେଳେ ସ୍ୱାଧୀନତାର ପୂର୍ତ୍ତି 75ତମ ପୂର୍ତ୍ତି ପାଳନ କରୁଛି, ସେତେବେଳେ ଏଠି ଲୋକ ବୋଧହୁଏ ସ୍ୱାଧୀନତା ଠାରୁ ଅପହଞ୍ଚରେ ଅଛନ୍ତି।
ଆମେ ଏତିକି ଅନୁରୋଧ କରୁଛୁ, ଆମ ପାଇଁ ଖାଲି ଟିକେ ରାସ୍ତା କରନ୍ତୁ, ଆମେ କେମିତି ସୁବିଧାରେ ରହିବୁ ଟିକେ ସେଇ କଥା ଦେଖନ୍ତୁ।
ଆବାସ ଯୋଜନା
ଆବାସ ଯୋଜନା କିଛି ଲୋକ ପାଇଛନ୍ତି, କିଛି ଲୋକ ପାଇନାହାନ୍ତି।
ଯେଉଁମାନେ ପାଇନାହାନ୍ତି ସେମାନଙ୍କ ପାଇଁ।
ସେମାନଙ୍କ ପାଇବାକୁ ଦିଆଯାଉ, ପାଆନ୍ତୁ ସେମାନେ। ଆଉ ଆମର ପାଇଖାନା କରାଯାଉ, ରାସ୍ତା ଟିକେ କରାଯାଉ, ପାଣିର ସୁବିଧା କରାଯାଉ, ଗାଧୋଇବାକୁ ଖାଇବାକୁ ଆମର ଅସୁବିଧା, ପାଣିର ସୁବିଧା କରାଯାଉ। ଏତିକି ଆମର ପ୍ରଶାସନକୁ ଅନୁରୋଧ।
ବିପଦପୂର୍ଣ୍ଣ ହିଡ଼ ରାସ୍ତାରେ ଚାଲି ଚାଲି ଯାଉଛନ୍ତି ଏହି ଗାଁ ଲୋକଙ୍କ ସହ ଛୋଟ ଛୋଟ ପିଲା। ଗାଁରେ ଅଛି ମାତ୍ର ଗୋଟିଏ ଟ୍ୟୁବୱେଲ୍, ତାର ପାଣି ବି ପିଇବା ଉପଯୋଗୀ ନୁହେଁ ବୋଲି କୁହନ୍ତି ଲୋକେ। ପାଣି ପାଇଁ ସ୍ଥାନୀୟ ଲୋକେ ଛୋଟିଆ ପୋଖରୀ ଉପରେ ନିର୍ଭର କରନ୍ତି, ତା ପୁଣି ଦଳରେ ଭର୍ତ୍ତି। ବର୍ଷା ଦିନେ ଘରେ ପାଣି ଗଳୁଛି। କାହାର ଦେହ ଖରାପ ହେଲେ ରୋଗୀଙ୍କୁ କାନ୍ଧେଇ ହିଡ଼ ଭିତରେ ନେବାକୁ ପଡ଼େ। ଘଟଣା ସମ୍ପର୍କରେ ପୁରୀ ବିଡିଓଙ୍କୁ ପଚାରିବାରୁ ଲୋକଙ୍କ ସମସ୍ୟା ସମାଧାନ ପାଇଁ ଉଦ୍ୟମ କରାଯିବ ବୋଲି ସେ କହିଛନ୍ତି।
ଯେଉଁ ଯେଉଁ ସମସ୍ୟା ବିଷୟରେ ଆପଣ ଅବଗତ କରାଇଲେ, ସେଗୁଡ଼ା ଉପରେ ଆମେ ନିଶ୍ଚିତ ଭାବରେ ଅନୁଧ୍ୟାନ କରି ତାକୁ ଆଗାମୀ ଦିନରେ କେମିତି ସଲ୍ଭ କରିବୁ ସେ ଲୋକଙ୍କ ପ୍ରୋବ୍ଲେମ୍, ଆମେ ତାପରେ ପଦକ୍ଷେପ ନେବୁ। ରାସ୍ତା ପ୍ରଶସ୍ତିକରଣ, ରାସ୍ତା ଉନ୍ନତିକରଣ ପାଇଁକି ଯେଉଁଠି ରାସ୍ତା ନାହିଁ ସେଠି ନୂତନ ରାସ୍ତା କରିବା ପାଇଁକି ମୁଁ ନିଶ୍ଚିତ ପଞ୍ଚାୟତର ଯେଉଁ ପ୍ରତିନିଧିମାନେ ଅଛନ୍ତି, ଆମର ଷ୍ଟାଫ୍ ଅଛନ୍ତି, ତାଙ୍କ ସହଯୋଗରେ ନିଶ୍ଚିତ ଆମେ ଆଗାମୀ ଦିନରେ ସେ ପ୍ରୋବ୍ଲେମକୁ ଆଡ୍ରେସ୍ କରିବୁ।
ଅବ୍ୟବସ୍ଥା ଓ ଅସ୍ୱାସ୍ଥ୍ୟକର ପରିବେଶରେ ରହୁଥିବା ପୁରୀ ସଦର ବ୍ଲକ ଦଣ୍ଡାସାହି ହରିଜନ ବସ୍ତିରେ କେବେ ପ୍ରଶାସନର ନଜର ପଡୁଛି ତାକୁ ହିଁ ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।